ଜୟ ଜଗନ୍ନାଥ। Welcome friends and good morning. ଆଉ ସବୁ କେମିତି ଅଛନ୍ତି? ଆଉ ମୁଁ ଆଜି ଆଳୁ ଆଉ ବିନ୍ସର ଗୋଟେ ଭଜା ବନେଇବି। ଆଉ ଦେଖନ୍ତୁ, ଆମ କୁମୁଟି ଷ୍ଟାଇଲରେ ମୁଁ କେମିତି ବନଉଛି, ତାୱାରେ ବନଉଛି ଆଉ କମ୍ ତେଲରେ ଆଉ ଗୋଟେ ହେଲ୍ଦି ସବଜି କେମିତି ବନେଇବି ଦେଖନ୍ତୁ। ପ୍ରଥମେ ବିନ୍ସକୁ ମୁଁ ଧୋଇକିରି ହିଁ କାଟେ। ବିନ୍ସରେ ଛୋଟ ଛୋଟ କାଟେ ବିନ୍ସ, ଆଉ ସେଥିରେ ହଳଦୀ ଆଉ ଲୁଣ ଦେଇକି ଆମେ କୁକରରେ ଗୋଟେ ସିଟି ଦେଇକି ସିଝେଇବା। ଆଉ ସେଥିରେ ଆଳୁ ବି ଦେବା, ଟିକେ ଛୋଟ ଛୋଟ କାଟିବା। ବିନ୍ସକୁ ବି ମୁଁ ଚୁନ ଚୁନ କରି କାଟେ, କାହିଁକି ମୋ ଝିଅକୁ ଏମିତି ହିଁ ପସନ୍ଦ କରେ ଛୋଟ ଛୋଟ କାଟିଲେ। ଆଉ ସେଟାକୁ ଆମେ ଏବେ ଗ୍ୟାସ୍ରେ ଗୋଟେ ସିଟି ଦେଇଦେବା ଆଉ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଭେଜିଟେବଲ୍ ଆମ ହେଲ୍ଥ ପାଇଁ ବି ବହୁତ ଭଲ। ଆଉ ଦେଖନ୍ତୁ, ମୁଁ କମ୍ ତେଲରେ ବି ବନଉଛି ଏଇଟା, ଆଉ ଏଇଟା ଫଟାଫଟ ରେଡ଼ି ହେଇଯିବ। ଆପଣ ଗୋଟେ 10 ମିନିଟ୍ ଭିତରେ ଏଇ ସବଜିଟା ବନେଇ ପାରିବେ। ଆଉ ମୁଁ ଫୁଟଣରେ ଖାଲି ଜିରା ହିଁ ଦେଲି। ଆଉ ସେ ଦେଖନ୍ତୁ, ସେଇଟାକୁ ଆମେ ତାୱାରେ ସବୁ ପକାଇଦେବା। ଆଉ ସେଇଥିରେ ଟିକେ ଗରମ ମସଲା ଟିକେ ଦେବା ଆଉ ମରିଚ ଗୁଣ୍ଡ ଦେବା, ବାସ୍ ସେତିକି। ଆଉ ଏତେ କମ୍ ତେଲରେ ଆଉ ଏତେ ଜଲ୍ଦି ହେଇଯିବ, ଆପଣମାନେ ଦେଖନ୍ତୁ। ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏଥିରେ ପିଆଜ ଫିଆଜ କିଛି ଦରକାର ନାହିଁ। ଯଦି ଆପଣଙ୍କୁ ପସନ୍ଦ ତ ପକାଇବେ, ନହେଲେ ନାହିଁ। ଆଉ ମୁଁ ତ ଏଥିରେ ପିଆଜ ଦେଇନି, ମୁଁ ଏମିତି ସିମ୍ପଲ୍ ହିଁ ବନାଏ। ଆଉ ବିନ୍ସର ଟେଷ୍ଟ ବହୁତ ଭଲ ଲାଗେ ଏମିତି ସିମ୍ପଲ୍ ବନେଇଲେ। ଆଉ ଦେଖନ୍ତୁ, ମୋର ତ ଏଇଟା ବନିଗଲାଣି। ଆଉ ଆପଣମାନେ ଏଇଟା ଗୋଟେ ଥର ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ଥରେ ମୋତେ କହିବେ କମେଣ୍ଟ ବକ୍ସ।